ନମସ୍କାର। ଓଁ ସଂ ଶନିଶ୍ଚରାୟ ନମଃ। ନୀଳାଞ୍ଜନ ସମାଭାସಂ ରବିପୁତ୍ରಂ ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତ୍ୱಂ ନମାମି ଶନୈଶ୍ଚରମ୍। ଦର୍ଶକ ବନ୍ଧୁ, ଆଜି ଶନିବାର, ପୁଣି ଏକ ବିରଳ ସଂଯୋଗର ଦିନ। ଗ୍ରହରାଜ ଶନି ଆଜି କୁମ୍ଭ ରାଶି ଛାଡ଼ି ମୀନ ରାଶିକୁ ଚଳିବେ। ରାଶି ଓ ନକ୍ଷତ୍ର ଉପରେ ବିଶ୍ୱାସ ରଖୁଥିବା ବ୍ୟକ୍ତି ବିଶେଷଙ୍କ ମନରେ ଛନକା, ଆମକୁ ଅଶୁଭ ଦୃଷ୍ଟି ପକାଇବେନି ତ ଶନି? ତେବେ କେଉଁ ରାଶି ହେବେ ଶନି ସାଢ଼େ ସାତିରୁ ମୁକ୍ତ? କାହାକୁ ମିଳିବ ସୂର୍ଯ୍ୟପୁତ୍ରଙ୍କ ଅଜସ୍ର ଆଶିଷ? ଏ ତମାମ ବିଷୟରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ନିରଞ୍ଜନ ମହାପାତ୍ର ଓ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା। ଉଭୟଙ୍କୁ ଆମ କାର୍ଯ୍ୟକ୍ରମ ଶନିଚଳନକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ମନୋଜ ଲେଙ୍କା ମହୋଦୟ, ପ୍ରଥମେ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଏ ଯୋଉ ଆଜି ଶନି ସାଢ଼େ ସାତି ରହିଛନ୍ତି, କାହାକୁ ଶନି ସାଢ଼େ ସାତି ପ୍ରଭାବ କରିବେ? କୁମ୍ଭ ରାଶିକୁ ଆଜି ଛାଡ଼ି ମୀନ ରାଶିକୁ ଯାଉଛନ୍ତି, ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଶୁଭ ଆଉ ଅଶୁଭର ଫଳ।
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ନିବେଦନ ରଖିବି, ଅନୁରୋଧ ରଖିବି, ଶନି ଚଳନକୁ ନେଇ କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ। ଏହା ପାରମ୍ପରିକ ରୀତିରେ ଏକ ଜ୍ୟୋତିର୍ବିଜ୍ଞାନ ସମ୍ମତ କାର୍ଯ୍ୟ, ଯାହା ଶନି 30 ବର୍ଷ ତାଙ୍କୁ 12ଟି ରାଶିଚକ୍ରକୁ ଚଳନ କରିବା ପାଇଁ ଲାଗିଥାଏ। ଆଜି ଯେଉଁ ଚଳନ କରିବେ, ଆଜି ହେଉଛି ଶନିବାର, 29/3/2025 ମସିହା ଶନିବାର, 9ଟା 40 ମିନିଟରେ ପୂର୍ବାଭାଦ୍ରା ନକ୍ଷତ୍ର ମୀନ ରାଶିକୁ ଆଜି ମଧ୍ୟ ଅମାବାସ୍ୟା ହେଉଛି, ଚଳନ କରିବେ କୁମ୍ଭ ରାଶିକୁ ଛାଡ଼ିକି। ଯଦି ସାଢ଼େ ସାତର ବିଚାର କରିବା, ତେବେ ଶନି ଯେଉଁ ରାଶିରେ ଚଳନ କରନ୍ତି ତା ପୂର୍ବ ରାଶି ଏବଂ ପର ରାଶିକୁ ଶନି ସାଢ଼େ ସାତ ହେଇଥାଏ, ଅର୍ଥାତ୍ କୁମ୍ଭ ରାଶି, ମୀନ ରାଶି ଏବଂ ମେଷ ରାଶି। ଯଦି ଦେଖିବା ଏଇ ଶନି ଚଳନରେ କେଉଁମାନଙ୍କୁ ଚନ୍ଦ୍ର ଶୁଭ ରହିବେ ଏବଂ ଶନି ଶୁଭ ରହିବେ, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯଦି ବିଚାର କରିବା, ତେବେ ପ୍ରଥମେ ବିଚାର କରିବା ଶନି କେଉଁ କେଉଁ ଭିତ୍ତିକୁ ପ୍ରତିନିଧିତ୍ୱ କରନ୍ତି। ତେବେ ଶନିଙ୍କର ଦିଗ ହେଲା ପଶ୍ଚିମ ଦିଗ। ଶନି ଆୟୁ, ଯଶ, କ୍ଲେଶ, ସମ୍ପଦ, ବିପଦ, କଳହ ଓ ଶରୀରର ଅଣ୍ଟା ତଳକୁ, କଟି ଦଶ ତଳକୁ ପ୍ରତିନିଧିତ୍ୱ କରିଥାନ୍ତି। ଶନି ଯଦି ଅଶୁଭ ହୁଅନ୍ତି, ତେବେ ଏହି ସବୁ ସ୍ଥିତିରେ ସମସ୍ୟା ଦେଖାଦେଇଥାଏ। ତେବେ ଏବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କୁ ଶୁଭ ଫଳ ମିଳିବ। ତେବେ ଯଦି ବିଚାର କରିବା, ଶୁଭ ଫଳ ମିଳିବାର ରାଶି ହେଉଛି ବୃଷ ରାଶି, ମିଥୁନ, ତୁଳା, ମକର। ଏଇ ଚାରିଟି ରାଶିକୁ ଶନି ଶୁଭ, ଚନ୍ଦ୍ର ମଧ୍ୟ ଶୁଭ। ତେଣୁ ଏମାନଙ୍କର କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ମିଳିବ, ରାଜନୈତିକ କ୍ଷେତ୍ରରେ ଶୁଭ ଫଳ ମିଳିବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ଭୂମି କ୍ରୟ କରିପାରିବେ ଶନିଙ୍କ ଶୁଭ ଦୃଷ୍ଟି ପଡ଼ିଥିବାରୁ। ଦୂର ସ୍ଥାନକୁ ମଧ୍ୟ ଯାତ୍ରା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଭଳି ଭାବରେ ଯଦି ଆମେ ବିଚାର କରିବା, ତେବେ କେଉଁ ରାଶିମାନଙ୍କୁ ମଧ୍ୟମ ଶୁଭ ରହିଛି, ଅର୍ଥାତ୍ ମେଷ, କନ୍ୟା, ଧନୁ, ମୀନ ଏଇ ରାଶିମାନଙ୍କୁ ଚନ୍ଦ୍ର ଶୁଭ ଥିବାବେଳେ ଶନି ଶୁଭ ଫଳପ୍ରଦ ନୁହନ୍ତି। ତେଣୁ ଏମାନଙ୍କୁ ଜଗି ରଖି ଚଳିବା ପାଇଁ ପଡ଼ିବ, ମଧ୍ୟମ ଶୁଭ ଫଳ ମିଳିବ। କିନ୍ତୁ କେତୋଟି ରାଶି ଅଛନ୍ତି ଯେଉଁମାନଙ୍କୁ ଆଦୌ ଶୁଭ ଫଳ ମିଳିବନି। ସେଇ ରାଶି ଗୁଡ଼ିକ ହେଲେ କର୍କଟ ରାଶି, ସିଂହ ରାଶି, ବିଛା ରାଶି, କୁମ୍ଭ ରାଶି। ଏଇ ଚାରିଟି ରାଶି ପାଇଁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଗତି କରିବା ପାଇଁ ପଡ଼ିବ। ଯଦି କୁମ୍ଭ ରାଶିକି ବି ଦେଖନ୍ତୁ କିମ୍ବା ବିଛା ରାଶି, ସିଂହ ରାଶି ଏବଂ କର୍କଟ ରାଶି, କେତେଗୁଡ଼ାକୁ ଅଢ଼େଇଆ ବି ରହିବ ଏବଂ ସାଢ଼େ ସାତ ବି ରହିବ। ତେଣୁ ସେଇ ଦୃଷ୍ଟିରୁ ବିଚାର କରିକି ନିଜର ନୀତି ନିୟମକୁ ପାଳନ କରିକି ସବୁ କାର୍ଯ୍ୟ କରିବାକୁ ପଡ଼ିବ।